ଆଜ୍ଞା, ଆପଣଙ୍କ ନାଁ କ'ଣ?
ଅନାମ ମେହେର।
ଆଚ୍ଛା ଅନାମ ବାବୁ, ଆପଣ ଏ ଯୋଉ ମୋଚି କାମ ଆପଣ କେତେ ବର୍ଷ ହେଲା ଆପଣ କଲେଣି?
ମୁଁ ଆଜିକି 30 ବର୍ଷ ହେଲାଣି କରୁଛି।
30 ବର୍ଷ ହେଲା। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ ହେଲା, ଆଉ ଆମ ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଲାଣି। ଆଚ୍ଛା, ଆପଣ ସତରେ କ'ଣ ଭାବୁଛନ୍ତି ଆମ ଦେଶ ସ୍ୱାଧୀନ ହୋଇଛି ବୋଲି?
ଦେଶ ସ୍ୱାଧୀନତା ହେଇଛି, ଯାହା ଚାଲିଛି ଭଲ ଚାଲିଛି।
ଆଚ୍ଛା, ଆପଣ ଭାବୁଛନ୍ତି ଅନ୍ୟ ଦେଶ ତୁଳନାରେ ଆମ ଦେଶ ଆଗେଇଛି?
ଅନ୍ୟ ଦେଶ ତୁଳନାରେ ଏବେ ଆଗେଇଛି ଆମ ସରକାର, ମୋଦି ସରକାର ରହିବା ଯୋଗୁଁ।
ଆପଣ ଭାବୁଛନ୍ତି କି ମୋଦି ସରକାର ଆସିଲା ପରେ ଆମ ଦେଶରୁ ଗରିବୀ ହଟିଛି?
ଗରିବୀ ହଟିନି କି ଧନୀ ବି ଯାଇନାହାନ୍ତି, ଯାହା ଚାଲିଛି ଭଲରେ ଚାଲିଛି, ଆଉ କ'ଣ ଅଛି।
75ତମ ସ୍ୱାଧୀନତା ଦିବସ ବିଷୟରେ ମାନେ କିଛି କହିବେ?
ଆଉ ଆମେ ତ କିଛି ବିଶେଷ କିଛି ଜାଣିନୁ, ଯାହା ଯାହା ଜାଣିଛୁ ସ୍ୱାଧୀନତା ଦିବସ ଅଗଷ୍ଟ 15 ଆଜି, ଆଉ ଯାହା ଚାଲିବ ଭଲ ଚାଲିବ, ଆଉ କ'ଣ ଅଛି।
ଆଚ୍ଛା, ଆମର ଯୋଉ କରୋନା ହେଲା, କରୋନାର ମାନେ ପ୍ରଭାବ କ'ଣ ପଡ଼ିଛି ଆପଣଙ୍କ ଉପରେ?
କରୋନା ପ୍ରଭାବ ତ ସମସ୍ତଙ୍କୁ ପଡ଼ିଛି, ଆଉ ଯିଏ ଯାହା ବାଟେ ସବୁ ଯେମିତି ଖାଇ ପିଇ ଖାଲି ବଞ୍ଚିବା କଥା ବଞ୍ଚେଇଛନ୍ତି, ଆଉ କ'ଣ।
ଆପଣ କ'ଣ ଅସୁବିଧା ସମ୍ମୁଖୀନ କରିଛନ୍ତି?
ଅସୁବିଧା କାମଧନ୍ଦା ତ ସବୁ ବନ୍ଦ ହେଇଗଲା। ମୁଖ୍ୟ ଜିନିଷ ହେଲା ଆମେ ବଜାରକୁ ଆସିବା କଥା ଆସିପାରିଲେନି, ଘରେ ଯିଏ ଯାହା ବାଟେ ରହିଲେ, ଯାହା ସରକାର ଦେଲା ଯୋଡ଼େ ଚାଉଳ ତାକୁ ଖାଇକି ରହିଲେ, ଆଉ କ'ଣ।
ଆଚ୍ଛା, ଆଗରୁ ଆପଣଙ୍କର ଯେମିତି ବେପାର ହଉଥିଲା ଏବେ ସେମିତି ହଉଛି କି?
ଏବେ ସେମିତି ନାହିଁ, ଏବେ ବହୁତ କମିଯାଇଛି, ଚାରି ଭାଗରୁ ତିନି ଭାଗ କମିଯାଇଛି।
ଆଚ୍ଛା, ଆପଣ ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ ମାନେ କିଛି ଅଭିଯୋଗ କିଛି କରିବେ?
କ'ଣ ଗଭର୍ଣ୍ଣମେଣ୍ଟକୁ ଅଭିଯୋଗ କରିବା, ସମସ୍ତେ ତ କରୁଛନ୍ତି, ଆଉ କ'ଣ ଆମେ ଅଧିକା କହିବା। ରାସ୍ତା କଥାରେ ଏମିତି ଚାଲିଛି ପ୍ରଭୁଙ୍କ ଦୟାରୁ, ଆଉ କ'ଣ ଅଛି।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।